ଆପଣମାନେ ବି କ'ଣ ଆପଣମାନଙ୍କ ଦେହରେ ଥିବା ରୋଗକୁ କିଛି ଘରୋଇ ଉପାୟରେ ଦୂର କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ମୋ ଭିଡ଼ିଓକୁ ଆଜି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିସ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ଲେଖିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟି କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନେ ସେଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି। ତ ଯେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ ଆଉ ଆପଣମାନେ କେଉଁଟା ୟା ଭିତରୁ କାମରେ ଲଗେଇଲେ, ସେଇଟା ମୋତେ ନିହାତି ଭାବରେ ଜଣେଇବେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ର୍ୟାକ୍ରେ ଆମେ କସ୍ମେଟିକ୍ ଜିନିଷ ଏମିତି କିଛି ପ୍ରକାରରେ ସଜାଡ଼ିକି ରଖିଥାଉ। ତ ଆଉ ସବୁ ଜିନିଷ ସଜାଡ଼ିବା ପାଇଁ ଆମକୁ ଗୋଟେ ଗୋଟେ ବକ୍ସ ନେବାକୁ ପଡ଼ିଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଅର୍ଗାନାଇଜର୍ କଥା ଆଜି ମୁଁ କହିବି, ଯେଉଁଟାକି ଆମେ ରଖିବା ଦ୍ୱାରା କ'ଣ ହେବ ନା, ଆମକୁ ଯେତେବେଳେ ଆମେ କ୍ଲିନ୍ କରିଥାଉ ର୍ୟାକ୍କୁ, ତ ଏମିତି ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ଉଠେଇକିନା ଆମେ କ୍ଲିନ୍ କରିଥାଉ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ କହୁଛି ଆଜି, ଯେଉଁଟାକି ହେଉଛି ଗୋଟେ ଚକୋଲେଟ୍ର ବକ୍ସ। ଆପଣମାନେ ତ ଦେଖିପାରୁଥିବେ, ଏମିତି ବକ୍ସ ଚକୋଲେଟ୍ ବାଲା ଆପଣମାନଙ୍କ ଘରକୁ ନିହାତି ଭାବରେ ଆଣୁଥିବେ କି ଅଲଗା କେଉଁ ପ୍ରକାର ବକ୍ସ ବି ଏମିତି ଆସିଥାଏ। ତ ସେଥିରେ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କର କସ୍ମେଟିକ୍ ଜିନିଷ ହେଉ କି କିଛି ପଢ଼ା ଜିନିଷ ହେଉ, ଏମିତି ର୍ୟାକ୍ରେ ରଖିଦିଅନ୍ତୁ। ଯାହାଫଳରେ କ'ଣ ହେବ ନା, ଆପଣମାନେ ଯେତେବେଳେ ବି ର୍ୟାକ୍କୁ ବା କୁ କ୍ଲିନ୍ କରୁଛନ୍ତି, ସେତେବେଳେ କ'ଣ ହେବ ନା, ଆପଣମାନେ ଡାଇରେକ୍ଟ ବକ୍ସକୁ ଉଠାଇ ନେବେ ବା ତଳଟାକୁ କ୍ଲିନ୍ କରିନେଇକି ପୁଣି ରଖିନେବେ। ଆପଣମାନଙ୍କୁ ଆଉ ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ଉଠାଇବା ପାଇଁ ପଡ଼ିବନି। ଆଉ ଆମ ଥାକ ବି ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକି ରହିବ। ଆପଣମାନେ ତ ଦେଖିପାରୁଥିବେ ନିହାତି ଭାବରେ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ, କାହିଁକିନା ପୁଅ ପିଲାମାନେ ବି ଚାହାନ୍ତିନି, ଯେଉଁମାନେ ମେସ୍ରେ ରହୁଛନ୍ତି ବାହାରେ, ତ ସେମାନେ ବି କ୍ଲିନ୍ କରିବା ପାଇଁ ଏମିତି ଚାହିଁନଥାନ୍ତି। ତ ସେଥିପାଇଁ ଆପଣମାନେ ବି ଏମିତି ରଖିପାରିବେ। ତ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି। ତ ଆପଣମାନେ ଯେତେବେଳେ ବି ମାର୍କେଟରୁ କିଛି ସାର୍ଟ କିଣିକିନା ନେଇକି ଆସିଥାନ୍ତି, ତ ସେଥିରେ ବଟନ୍ ଲାଗିଥାଏ। ତ ବଟନ୍ର ଯେଉଁ ସୂତା ଗୁଡ଼ାକ ଏତେ ମାନେ ପତଳା ପତଳା ହେଇଥାଏ ନା, ବହୁତ ଜଲ୍ଦି ଜଲ୍ଦି ଆମର ବଟନ୍ ଗୁଡ଼ାକ ଛିଡ଼ି ଯାଇଥାଏ। ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି। ତ ଆପଣମାନେ କ'ଣ କରନ୍ତୁ ନା, ବଟନ୍ରେ ପ୍ରଥମେ ଆମର ସିଲଭର ଫଏଲ୍ ପେପର୍ ଟିକେ ଲଗାଇ ନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ତାଙ୍କର ରିୟୁଜ୍ ବି କରିପାରିବେ। କିଛି ଖାଇବା ପଦାର୍ଥ ଆସିଲା ବେଳେ ଯଦି ଆପଣମାନେ ସିଲଭର ଫଏଲ୍ ପେପର୍ ରଖିଛନ୍ତି ତ ଭଲ କଥା, ନହେଲେ ନାହିଁ ଆପଣମାନେ ତ ନିହାତି ଭାବରେ ଘରେ ୟୁଜ୍ କରୁଥିବେ, ଆଜିକାଲି ସମସ୍ତେ ୟୁଜ୍ କଲେଣି। ତ ଦେଖନ୍ତୁ, ଏମିତି ନେଇକି ଛୋଟ ଛୋଟ ଟୁକୁଡ଼ାରେ ଆପଣମାନେ ଯେତକ ବି ବଟମ୍ ଅଛି ସାର୍ଟରେ, ତ ସେଠି ଆପଣମାନେ ଲଗେଇ ନିଅନ୍ତୁ। ତ କାହିଁକି ଲଗେଇବେ ସେଟା ଆପଣମାନଙ୍କୁ ମୁଁ ଆଗକୁ କହିବି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ଯଦି ସ୍କିପ୍ କରିଦେବେ ତାହେଲେ ଆପଣମାନେ ଜାଣିପାରିବେନି। ତ ସବୁ ବଟନ୍ରେ ଆପଣମାନେ ଏମିତି ଛୋଟ ଛୋଟ ଆକାରରେ ଲଗେଇ ନିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ବଟନ୍ଟା କେମିତି ଜଲ୍ଦି ଛିଡ଼ିବନି, ଯେଉଁଟାକି ବହୁତ ସହଜ ଉପାୟ, କାହିଁକିନା ସବୁବେଳେ ସମସ୍ତେ ଚାହାନ୍ତି ସମସ୍ତ କାମ କେମିତି ସହଜରେ, ବହୁତ କମ୍ ଟାଇମ୍ରେ ଆଉ କମ୍ ପଇସା ଖର୍ଚ୍ଚରେ ହେଇଯାଉ। ତ ସେମିତି କିଛି ଟିପ୍ସ ଆଜି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ସବୁଗୁଡ଼ାକ ପୁରା ଲାଗିଗଲା। ତ ଆପଣ କ'ଣ କରିବା ନା, ବଟନ୍ର ପଛପଟରେ ବା ଅପୋଜିଟ୍ ସାଇଡ଼୍ରେ ଆମେ କ'ଣ କରିବା ନା, ଟିକେ ଟିକେ ନେଲ୍ ପେଣ୍ଟ ଲଗେଇ ନେବା। ତ ଆପଣମାନଙ୍କ ପାଖରେ ଯଦି ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଅଛି ତାହେଲେ ତ ଭଲ କଥା, ନଚେତ ଆପଣମାନେ କଲର୍ ବାଲା ବି ଲଗେଇ ପାରିବେ। ତ ସିଲଭର ଫଏଲ୍ ପେପର୍ ଦେବାର କାରଣ ହେଉଛି ଯେ ଯଦି ବି କିଛି ନେଲ୍ ପେଣ୍ଟ ଆମର ଲାଗିଲା ଏପଟରୁ ସେପଟକୁ, ଯଦି କପଡ଼ାରେ ଚାଲିଗଲା ବି, ଆମର କପଡ଼ାରେ ଆଉ ଲାଗିବନି, ଆମର ସିଲଭର ଫଏଲ୍ ପେପରରେ ହିଁ ରହିଯିବ। ତ ସେଥିପାଇଁ ମୁଁ ସିଲଭର ଫଏଲ୍ ପେପର୍ ଦେଇଛି। ତ ଆପଣମାନେ ତ ଏବେ ଜାଣିପାରୁଥିବେ ଆମେ ସିଲଭର ଫଏଲ୍ ପେପର୍ କାହିଁକି ଦେଲେ। ତ ଟିପ୍ସଟା ଯଦି ଭଲ ଲାଗିଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଏଠୁ ଗୋଟେ ମୁଁ ଛୋଟ ବାଉଲଟେ ନେଇଯାଇଛି। ଆଉ ବାଉଲରେ କ'ଣ କରିବି ନା, ଯେଉଁ ପାଉଡ଼ରଟା ଆପଣମାନ ବେଶୀ ଫ୍ରେଗ୍ରେନ୍ସ ଥିବ, ବେଶୀ ବାସ୍ନା ହେଉଥିବ, ତ ସେଥିରୁ ଆପଣମାନେ ଟିକେ ନେଇଯାଆନ୍ତୁ। ତ ମୁଁ ଏଠି ପଣ୍ଡ୍ସଟା ନେଇଛି। ଆପଣମାନେ ତ ଜାଣିଥିବେ, ନର୍ମାଲି ସମସ୍ତେ ପଣ୍ଡ୍ସ ପାଉଡ଼ର ହିଁ ଆମର ପ୍ରାୟ ୟୁଜ୍ କରନ୍ତି ଆଉ ତା'ର ବହୁତ ବଢ଼ିଆ ଫ୍ରାଗ୍ରେନ୍ସ ଥାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏମିତି ଟିକେ ପାଉଡ଼ର ନେଇଯାଆନ୍ତୁ ଆଉ ପାଉଡ଼ର ଟିକେ ପାଣି ଆଡ଼୍ କରିଦିଅନ୍ତୁ। ଆପଣମାନେ ଯଦି ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଯେତେବେଳେ ବି ପାଣି ଆପଣମାନେ ଆଡ଼୍ କରି ସେଥିରେ ପାଉଡ଼ରଟାକୁ ମିକ୍ସ କରନ୍ତି, ତାହେଲେ ସେଟା ଜମା ବି ଭଲସେ ମିକ୍ସ ହେଇନଥାଏ। କିନ୍ତୁ ଆପଣମାନେ ଥରେ ଟ୍ରାଏ କରନ୍ତୁ, ପାଉଡ଼ର ଦେଇକିନା ଯଦି ଆପଣମାନେ ପାଣିଟାକୁ ଢାଳୁଛନ୍ତି ତାହେଲେ ଏଇଟା ବଢ଼ିଆ ସେ ମିକ୍ସ ହେଇଯିବ। ଆପଣମାନଙ୍କୁ ଆଉ କିଛି ଚାମଚରେ ଏକ୍ସଟ୍ରା ମିକ୍ସ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ତ ଏବେ ମିକ୍ସ ହେଇଗଲା। ଆଉ ସେଥିରେ କ'ଣ କରିବା ନା, ଆମେ ଏବେ ଯେଉଁ ଆମର ଅଛି ପେପର୍, ନ୍ୟୁଜ୍ ପେପର୍, ତ ତାକୁ ଏମିତି ଫୋଲ୍ଡ କରିକିନା ଆପଣମାନେ ଟିକେ ବୁଡ଼େଇ ନିଅନ୍ତୁ। ତ ବୁଡ଼େଇ ନେଇକି କ'ଣ କରିବା ସେଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ, ଯେଉଁଟାକି ବହୁତ ସୁନ୍ଦର ଜିନିଷ ଅଛି, ଆପଣମାନଙ୍କର ବହୁତ ବଡ଼ ଟେନସନ୍ଟା ଏଟା ଦୂର କରିବ ମୁଁ ଆଶା କରୁଛି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ତ ଦେଖନ୍ତୁ, ଆପଣମାନଙ୍କ ତ ଫ୍ରିଜ୍ ଥିବ ନିହାତି ଭାବରେ, ଆଉ ଫ୍ରିଜ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ରହିଥାଏ, ଯେଉଁଟାକି ଆମ ଫ୍ରିଜ୍କୁ ବହୁତ ବ୍ୟାଡ଼୍ ସ୍ମେଲ୍ ବେଳେବେଳେ ଦେଇଥାଏ, ଯେଉଁଟା ଆମେ ମାନେ ଟଲରେଟ୍ ବି କରିପାରୁନା। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ କହୁଛି, ଯେଉଁଟାକି ପାଉଡ଼ର ପାଣିରେ ଆପଣ।
ମାନେ ନ୍ୟୁଜ୍ ପେପର୍ ଏମିତି ବୁଡ଼େଇକିନା କ'ଣ କରିବେ ନା, ଟିକେ ଫ୍ରିଜ୍ରେ 5-6 ଘଣ୍ଟା ରଖିଦିଅନ୍ତୁ। ଦେଖିବେ, ନ୍ୟୁଜ୍ ପେପର୍ ସବୁତକ ବ୍ୟାଡ୍ ସ୍ମେଲ୍ ଅବଜର୍ଭ କରିନେବ, ଆପଣମାନଙ୍କ ଫ୍ରିଜ୍ଟା ପୁରା ଫ୍ରେଶ୍ ହେଇଯିବ। ଆପଣମାନେ ଯେତେ ଖାଦ୍ୟ ପଦାର୍ଥ ରଖନ୍ତୁ ନା କାହିଁକି। ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଫ୍ରିଜ୍ରେ ସବୁ ଜିନିଷ ଖାଇବାକୁ ଘୋଡ଼େଇକି ରଖିକି ଏ ଟିପ୍ସଟାକୁ ଆପଣମାନେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ପାଣି ଗ୍ଲାସ୍। ତ ପାଣି ଗ୍ଲାସ୍ରେ ମୁଁ ଏବେ କ'ଣ କରିବି ନା, ଭେଣ୍ଡିକୁ ପକାଇବି। ତ ଭେଣ୍ଡିକୁ ମୁଁ ଏବେ କଟ୍ କରିନେଉଛି। ତ କେମିତି କ'ଣ କଟିଂ କରୁଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ତା'ର ମାନେ ଯେଉଁଟା ଡେମ୍ଫଟା ଆଉ ତା'ର ପଛ ଆଡ଼ୁ ଟିକେ କାଟି ନେଇଛି, ଆଉ ତାକୁ ମାନେ କାଟି ନେଉଛି ମଝିରୁ, କିନ୍ତୁ ଦୁଇ ଫାଳ କରିବିନି, କିନ୍ତୁ ମଝିରେ ଖାଲି କଟାଟା ଆପଣମାନେ ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଟିକେ ସ୍ଲୋ ଭିଡ଼ିଓ ବି ଦେଖାଉଛି, କାହିଁକିନା ଆପଣମାନେ ଯେମିତି ଜାଣିପାରିବେ ଆଉ କାହିଁକି ଭେଣ୍ଡିଟାକୁ ମୁଁ ପାଣିରେ ପକାଇବି, କ'ଣ ପାଇଁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଜାଣିବେ। ତ ଆଉ ଟିକେ ଧୈର୍ଯ୍ୟ ଦେଇକି ଭିଡ଼ିଓଟି ଆପଣମାନେ ଟିକେ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଦେଖନ୍ତୁ, ଦୁଇଟା ଭେଣ୍ଡି ମୁଁ ନେଇଯାଇଛି ଏଠି। ତ ଭେଣ୍ଡି ନେଇକିନା ଆପଣମାନେ ଏମିତି ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ତ ଶୋଇବା ପୂର୍ବରୁ କିଚେନରେ ଗୋଟେ ଗ୍ଲାସ୍ ପାଣିରେ ତାକୁ ପକାଇକି ରଖିନେବେ। ତ ରଖି ସାରିଲା ପରେ କ'ଣ ହେବ, ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏବେ ତ ଭେଣ୍ଡି କଟିଂ ମୋର ସରିଯାଇଛି। ସରିସାରିଲା ପରେ ମୁଁ ତାକୁ ଏବେ ଯେଉଁ ଆମର ପାଣି ଗୋଟେ ଗ୍ଲାସ୍ ନେଇଛି, ନର୍ମାଲ୍ ପାଣି, ତ ସେଥିରେ ଆଡ଼୍ କରିଦେଉଛି। ତ ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ତାକୁ ଘୋଡ଼େଇକିନା ଆପଣମାନେ କିଚେନରେ ହେଉ କି ଯେଉଁଠି ବି ହେଉ, କିନ୍ତୁ କିଚେନରେ ରଖିଲେ ଭଲ, ଆପଣମାନଙ୍କର ମନେ ପଡ଼ିବ। ତ ସେଥିପାଇଁ କିଚେନରେ ଆପଣମାନେ ଗୋଟେ ସାଇଡ଼୍ରେ ରଖିନିଅନ୍ତୁ ତାକୁ ଘୋଡ଼େଇକିନା। ତ ଘୋଡ଼େଇ ସାରିଲା ପରେ ସକାଳ ଯେତେବେଳେ ଆପଣମାନଙ୍କର ହେବ, ଆପଣମାନେ ତାକୁ କାଢ଼ିକି ଆଣିବେ। ମାନେ ସକାଳ ହେଉ କି 5-6 ଘଣ୍ଟା ନିହାତି ଭାବରେ ରଖନ୍ତୁ, କିନ୍ତୁ ସକାଳେ ଆମ ପାଇଁ ଏଇଟା ବହୁତ ବେନିଫିଟ୍ସ ହେବ। ତ ଦେଖନ୍ତୁ, ମୁଁ ଏବେ ଘୋଡ଼େଇକି ରଖିନେଇଛି। ଆଉ ଯେତେବେଳେ ସକାଳେ ଆପଣମାନେ କ'ଣ କରିବେ ନା, ତାକୁ କାଢ଼ି ନେବେ। କାଢ଼ି ନେଇକି ଭେଣ୍ଡିଟାକୁ ଭଲସେ ଛାଣି ନେବେ, ଚିପୁଡ଼ି ନେଇକିନା ପାଣିଟାକୁ ଆପଣମାନେ ପିଇବେ। ତ ପିଇବା ଦ୍ୱାରା କ'ଣ ହେବ ନା, ଏଥିରେ ପ୍ରଚୁର ପରିମାଣରେ ଆମର ମ୍ୟାଗ୍ନେସିୟମ୍ ଅଛି, ଭିଟାମିନ୍ ସି ଅଛି ଆଉ ପ୍ରୋଟିନ୍ ଅଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ବଢ଼ିଆ କାମ ଦେବ, ଆମ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିବ। ଆଉ ଯଦି ଆପଣମାନଙ୍କର ଡାଇବେଟିସ୍ ସବୁବେଳେ ରହୁଛି ଅଧିକ, ତାହେଲେ ଆପଣମାନେ ଏଟାକୁ ନିହାତି ଭାବରେ ପିଅନ୍ତୁ, ଡାଇବେଟିସ୍ ଆପଣମାନଙ୍କର କଣ୍ଟ୍ରୋଲରେ ହେବ। ଆଉ ଯଦି ଆପଣମାନଙ୍କର ହାଇ ବିପି ରହୁଛି, ଏଟା ବି କଣ୍ଟ୍ରୋଲ କରିବ। ଆଉ ଆପଣଙ୍କର ଯଦି କିଡ଼ନୀ ଷ୍ଟୋନ୍ ହେଇଛି, ତାହେଲେ ଏଟା ତ ବହୁତ ବଢ଼ିଆ କାମ ଦେବ। ତ ନିହାତି ଭାବରେ ଏଟାକୁ ଟ୍ରାଏ କରନ୍ତୁ, କାହିଁକିନା ଆମର ଏଟା ମାନେ ଗୋଟେ ନ୍ୟାଚୁରାଲ୍ ଜିନିଷ, ଯାହାଦ୍ୱାରା କି ଆମେ ଏସବୁ ଜିନିଷକୁ କମ୍ କରିପାରିବା। ତ ମୁଁ ସେଥିପାଇଁ ମୋ ଭିଡ଼ିଓରେ ଫାଷ୍ଟରୁ କହିଥିଲି କି ଆପଣମାନେ କିଛି ରୋଗର ଯଦି ପୀଡ଼ିତ ଅଛନ୍ତି ଆଉ ତାକୁ ଯଦି ଘରୋଇ ଉପାୟରେ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ନିହାତି ଦେଖନ୍ତୁ। ତ ଭେଣ୍ଡି ପାଣି ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।